ଏବେ ଆସନ୍ତୁ ଦେଖିବା ଜଣେ ବ୍ୟକ୍ତିଙ୍କୁ ହରାଇବା ପାଇଁ ବିଜେପି କାହିଁକି ସବୁ ପ୍ରକାରର ରଣନୀତି ଏବଂ କଳ ବଳ କୌଶଳ ଆପଣେଇଛି। ଅହମ୍ମଦ ପଟେଲ ହେଉଛନ୍ତି ଦେଶର ସବୁଠାରୁ ପୁରୁଖା ରାଜନୈତିକ ଦଳ କଂଗ୍ରେସର ବଡ଼ ମ୍ୟାନେଜର। ଆଜି ଗୁଜୁରାଟରେ ତିନିଟି ଆସନ ପାଇଁ ନିର୍ବାଚନ ହେବା ପାଇଁ ଯାଉଛି। ତିନିଟି ଆସନ ପାଇଁ ଚାରି ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସର ଚାଣକ୍ୟ ବୋଲି କୁହାଯାଉଛି ଅହମ୍ମଦ ପଟେଲ। ତାଙ୍କ ପାଇଁ ବର୍ତ୍ତମାନ ଅଗ୍ନି ପରୀକ୍ଷାର ସମୟ। ଅହମ୍ମଦ ପଟେଲ ହେଉଛନ୍ତି କଂଗ୍ରେସର ବଡ଼ ମ୍ୟାନେଜର ଏବଂ କ୍ରାଇସିସ୍ ମ୍ୟାନେଜର ମଧ୍ୟ। ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀଙ୍କ ମନ୍ତ୍ରୀ ପଦକୁ ମଧ୍ୟ ସେ ପ୍ରତ୍ୟାଖ୍ୟାନ କରିଥିଲେ। ସେ ସମୟରେ ଅହମ୍ମଦ ପଟେଲ କଂଗ୍ରେସର ଜଣେ ଅତି ବିଶ୍ୱସ୍ତ ନେତା ଏବଂ ସୋନିଆ ଗାନ୍ଧୀଙ୍କର ରାଜନୈତିକ ପରାମର୍ଶଦାତା। କଂଗ୍ରେସର ଅହମ୍ମଦ ପଟେଲଙ୍କୁ ହରାଇବା ପାଇଁ ବିଜେପି ସବୁ ପ୍ରକାରର ରଣନୀତି ଏବଂ କଳବଳ ଆପଣେଇଛି।